ଜୟ ଜଗନ୍ନାଥ ଫ୍ରେଣ୍ଡସ୍। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ନବରାତ୍ରି ପର୍ବର ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଜଗଜନନୀ ଜଗଧାତ୍ରୀ ଜଗଦମ୍ବା ମା ଭଗବତୀ ଦୁର୍ଗା ଧରାପୃଷ୍ଠ ଅବତରଣ କରିଛନ୍ତି। ମଙ୍ଗଳମୟୀ ମା ଦୁର୍ଗାଙ୍କ ଆଗମନରେ ଚରାଚର ଜଗତ ନୂଆ ଆଶା, ଉତ୍ସାହ, ଉଦ୍ଦୀପନା ତଥା ଆନନ୍ଦିତ ମନା ହୋଇଛି। କାଶତଣ୍ଡି ଫୁଲର ଲହରୀରେ ଶରତ ଋତୁର ଶାନ୍ତ, ସୌମ୍ୟ ତଥା ସୁନ୍ଦର ମୁହୂର୍ତ୍ତରେ ମା ଦୁର୍ଗା ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ମା ଦୁର୍ଗାଙ୍କ ଏହି ଦିବ୍ୟ ଆଗମନ ଭକ୍ତଗଣଙ୍କୁ ଅତୀବ ଆନନ୍ଦ ପ୍ରଦାନ କରିଛି। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଯାଏଁ ନବରାତ୍ରି ପର୍ବ ପାଳନ କରାଯାଏ। ନବରାତ୍ରି ଶବ୍ଦର ଅର୍ଥ ହେଉଛି ନଅ ରାତ୍ରି ଏବଂ ଏହି ନବରାତ୍ରି ସମୟରେ ମା ଦୁର୍ଗାଙ୍କ ନଅଟି ବିଭିନ୍ନ ରୂପର ପୂଜା ଆରାଧନା କରାଯାଏ। ପ୍ରତିପଦା ତିଥିରେ ମା ଶୈଳପୁତ୍ରୀ, ଦ୍ୱିତୀୟା ତିଥିରେ ମା ବ୍ରହ୍ମଚାରିଣୀ, ତୃତୀୟା ତିଥିରେ ମା ଚନ୍ଦ୍ରଘଣ୍ଟା, ଚତୁର୍ଥୀରେ ମା କୁଷ୍ମାଣ୍ଡା, ପଞ୍ଚମୀରେ ମା ସ୍କନ୍ଦମାତା, ଷଷ୍ଠୀରେ ମା କାତ୍ୟାୟନୀ, ସପ୍ତମୀରେ ମା କାଳରାତ୍ରି, ଅଷ୍ଟମୀରେ ମା ମହାଗୌରୀ, ନବମୀରେ ମା ସିଦ୍ଧିଦାତ୍ରୀଙ୍କୁ ଉପାସନା କରାଯାଇଥାଏ। ଏହିପରି ନବରାତ୍ରିର ବିଭିନ୍ନ ଦିନରେ ମା ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପକୁ ଭିନ୍ନ ଭିନ୍ନ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ଓ ଦଶମୀ ତିଥିରେ ମା ଦୁର୍ଗାଙ୍କ ବିଖ୍ୟାତ ବିଜୟା ଦଶମୀ ତଥା ଦଶହରାର ପର୍ବ ପାଳନ କରାଯାଇଥାଏ। ମା ଦୁର୍ଗାଙ୍କ ଏହି ନବରାତ୍ରି ପର୍ବ ବର୍ଷକୁ ଚାରିଥର ପାଳନ କରାଯାଇଥାଏ। ପ୍ରଥମଟି ହେଉଛି ବାସନ୍ତିକ ନବରାତ୍ରି, ଯାହାକି ଚୈତ୍ର ମାସରେ ପାଳନ କରାଯାଏ ଓ ଆଶ୍ୱିନ ମାସରେ ଶାରଦୀୟ ନବରାତ୍ରି ଏବଂ ମାଘ ଓ ଆଷାଢ଼ ମାସରେ ମାଙ୍କ ଗୁପ୍ତ ନବରାତ୍ରି ପାଳନ କରାଯାଇଥାଏ। ତନ୍ମଧ୍ୟରେ ବାସନ୍ତିକ ନବରାତ୍ରି ଓ ଶାରଦୀୟ ନବରାତ୍ରି ସବୁଠାରୁ ଲୋକପ୍ରିୟ ନବରାତ୍ରି ଅଟେ। ତେବେ ଦୁର୍ଗା ମାଙ୍କ ଏହି ନବରାତ୍ରି ପର୍ବ ପଛର ରହସ୍ୟ ହେଉଛି, ମହିଷାସୁର ନାମକ ଏକ ଶକ୍ତିଶାଳୀ ଅସୁର ତିନିପୁରରେ ନିଜ କାୟା ବିସ୍ତାର କରିବାକୁ ଲାଗିଲା। ଦେବତା ତଥା ଋଷିମୁନିମାନଙ୍କୁ ବହୁତ ଅତ୍ୟାଚାର କରି ସେମାନଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଲା। ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତା ତଥା ଋଷିମୁନିମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ବିନୟ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ଭଗବାନ ପ୍ରସନ୍ନ ହେଲେ ଓ ତ୍ରିଦେବଙ୍କ ତ୍ରିଶକ୍ତିରୁ ଦୁର୍ଗା ମାଙ୍କୁ ପ୍ରକଟ କଲେ। ମା ଦୁର୍ଗା ବହୁବିଧ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ମହାପାପୀ ମହିଷାସୁର ସହିତ 9 ଦିନ ପର୍ଯ୍ୟନ୍ତ ଘୋର ଯୁଦ୍ଧ କଲେ ଏବଂ ଦଶମୀ ଦିନରେ ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର, ପାପ ଉପରେ ପୁଣ୍ୟର ବିଜୟ ହେଲା। ମହାପାପୀ ମହିଷାସୁରର ବଧ କରି ମା ଦୁର୍ଗା ଦୁର୍ଗତିକୁ ନାଶ କଲେ। ତେଣୁ ଦଶହରା ପର୍ବକୁ ବିଜୟା ଦଶମୀ ଭାବରେ ପାଳନ କରାଯାଇଥାଏ। ଏହି ଦଶହରା ପର୍ବର ବିଶେଷ ମହତ୍ତ୍ୱ ରହିଛି। ଦେଶର ବିଭିନ୍ନ କୋଣ ଅନୁକୋଣରେ ଦଶହରା ତଥା ଦୁର୍ଗା ପୂଜା ଭିନ୍ନ ଭିନ୍ନ ଭାବରେ ଆୟୋଜିତ ହୋଇଥାଏ। ଦଶହରା ପରି ପାବନ ଦିନରେ ଭଗବାନ ଶ୍ରୀରାମ ମଧ୍ୟ ରାବଣକୁ ବଧ କରିଥିଲେ, ଯାହାକି ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ତେଣୁ ପ୍ରତିବର୍ଷ ଦଶହରା ଦିନରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଥାଏ ଓ ପ୍ରଭୁ ଶ୍ରୀରାମଙ୍କ ଶ୍ରୀରାମଲୀଳା ଅନୁଷ୍ଠିତ ହୋଇ ଶ୍ରୀରାମଙ୍କ ବିଜୟ ଗାନ କରାଯାଇଥାଏ। ଦଶହରା ତଥା ଦୁର୍ଗାପୂଜା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ବଡ଼ ଧୁମଧାମରେ ପାଳିତ ହୋଇଥାଏ। ଭକ୍ତଗଣ ଅତି ନିଷ୍ଠା ତଥା ଭକ୍ତି ଭାବରେ ପବିତ୍ର ମୂଳାଷ୍ଟମୀ ଠାରୁ ଦୁର୍ଗା ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରନ୍ତି ତଥା ଅନ୍ୟ କେହି ଭକ୍ତ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମାଙ୍କ ନବଦିନାତ୍ମକ ପୂଜା କରନ୍ତି ଏବଂ ଅନ୍ୟ କେହି ଭକ୍ତମାନେ ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ମାଙ୍କ ତ୍ରିଦିନାତ୍ମକ ପୂଜାର ପ୍ରାରମ୍ଭ କରନ୍ତି। ଏହିଭଳି ଭାବରେ ଭକ୍ତଗଣ ମାଙ୍କ ପୂଜା ଉପାସନା କରନ୍ତି। ତେବେ ଭାରତ ବ୍ୟତୀତ ବିଭିନ୍ନ ଦେଶ ଯେପରିକି ନେପାଳ, ବାଂଲାଦେଶ, ଆମେରିକା, ଇଂଲଣ୍ଡ ଇତ୍ୟାଦି ବିବିଧ ଦେଶରେ ଦୁର୍ଗା ମାଙ୍କୁ ଆବାହନ କରି ବିବିଧ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଦଶହରା ତଥା ଦୁର୍ଗାପୂଜା ଏକ ବିଶ୍ୱ ପ୍ରସିଦ୍ଧ ପର୍ବ, ଯାହାକୁ ବିବିଧ ସ୍ଥାନରେ ବିବିଧ ରୀତିନୀତି ଭିନ୍ନ ଭିନ୍ନ ନିୟମରେ ପାଳନ କରାଯାଇଥାଏ। ତେବେ ଏହି ନବରାତ୍ରି ସମୟରେ ମା ଦୁର୍ଗାଙ୍କ ବିଭିନ୍ନ ନଅ ରୂପର ପୂଜା ଆରାଧନା ଅତି ନିଷ୍ଠାର ସହ ପାଳନ କରିବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇ ତାଙ୍କ ସନ୍ତାନମାନଙ୍କ ଜୀବନର ସମସ୍ତ ବାଧା ବିଘ୍ନ ତଥା ଦୁର୍ଗତିକୁ ବିନାଶ କରି ତାଙ୍କ ସନ୍ତାନମାନଙ୍କୁ ସୁଖ, ଶାନ୍ତି, ଆରୋଗ୍ୟ ତଥା ଆଲୋକିତ ଜୀବନ ପ୍ରଦାନ କରନ୍ତି। ଦୁର୍ଗା ମାଙ୍କ ଅପାର କୃପା ତଥା ଆଶୀର୍ବାଦରୁ ଭକ୍ତଗଣଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ତଥା ଆନନ୍ଦରେ ଆନନ୍ଦିତ ହୋଇଉଠେ ଏବଂ ପ୍ରତିବର୍ଷ ଅଶେଷ ବିଶ୍ୱାସ, ଭରସା ତଥା ଭକ୍ତିଭାବ ନେଇ ଭକ୍ତ ମାଙ୍କ ପୂଜା ଆରାଧନା ତଥା ଉପାସନା କରିଥାନ୍ତି ଓ ଦୁର୍ଗା ମାଙ୍କ ମହିମା ଗାନ କରିଥାନ୍ତି।
ତେବେ ଏହା ଥିଲା ଶାରଦୀୟ ନବରାତ୍ରି ପର୍ବ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।